ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ SM ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବିଚକ୍ଷଣ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ସାହାଯ୍ୟରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଥିବେ, ତେବେ ଯଦି ଆପଣ ସେ ଝିଅ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଯାହା ବି ଇଚ୍ଛା ଯଦି ସେ ଝିଅ ସହିତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ କହିବୁ, ଯାହାର ପ୍ରୟୋଗ କରି ଆପଣମାନେ ଯେକୌଣସି ଝିଅ ସହିତ ଆପଣଙ୍କର ସମ୍ପର୍କ ରଖିପାରିବେ ଅତି ସହଜରେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଅଳ୍ପ କିଛି ଜିନିଷର ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଯେଉଁ ଝିଅଟିକୁ ଭଲ ପାଉଛନ୍ତି, ସେଇ ଝିଅର ଦେହର ଖଣ୍ଡେ କପଡ଼ା ଆଣନ୍ତୁ। ଯଦି ଆପଣ କପଡ଼ା ବଦଳରେ ତା'ର ଚଡ଼ି ଆଣିପାରୁଛନ୍ତି, ତାହେଲେ ଏହା ହେଉଛି ବହୁତ ଭଲ କଥା। କିନ୍ତୁ ଯଦି ଆପଣ ଝିଅଟିର ଚଡ଼ି ନ ଆଣିପାରୁଛନ୍ତି, କପଡ଼ା କେବଳ ଆଣୁଛନ୍ତି, ତେବେ କପଡ଼ା ମାଧ୍ୟମରେ ମଧ୍ୟ ଆପଣ ସେ ଝିଅକୁ ବଶରେ କରିପାରିବେ ଏବଂ ସେ ଝିଅଟି ଆପଣଙ୍କ ଘରକୁ ଆସିବ, ଆପଣଙ୍କୁ ବାଧ୍ୟ କରିବ ତା ସହିତ ସମ୍ପର୍କ ରଖିବା ପାଇଁ। ଫ୍ରେଣ୍ଡସ୍, ଆପଣ ଝିଅଟିର କପଡ଼ା କିମ୍ବା ଝିଅଟିର ଚଡ଼ି ଆଣନ୍ତୁ ଏବଂ ଏହାକୁ ଆଣିସାରିଲା ପରେ ଆପଣ ଏହାକୁ ହାତରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଓଁ କାମାଦେବାୟ ନମଃ। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ 21 ଥର ଜପ କରିବା ପରେ ଝିଅଟିର ନାମକୁ 7 ଥର ଜପ କରନ୍ତୁ ଏବଂ ଯେଉଁ କପଡ଼ା କିମ୍ବା ଚଡ଼ି ମାଧ୍ୟମରେ ଆପଣ ଏହି ମନ୍ତ୍ରଟିକୁ ଜପ କରିଥିବେ, ଏହାକୁ ଜାଳି ଦିଅନ୍ତୁ ଏବଂ ଏହାକୁ ଜାଳିଲା ପରେ ନଦୀରେ ଭସାଇ ଦିଅନ୍ତୁ ଏବଂ ଆପଣ 7 ଦିନ ଅପେକ୍ଷା କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ମାତ୍ର 7 ଦିନରେ ସେ ଝିଅଟି ଆପଣଙ୍କୁ ଡାକିବ ଏବଂ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ସେ ବହୁତ ସହଜରେ ରାଜି ହୋଇଯିବ। ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.